ମଙ୍ଗଳବାର ଲୋକସଭାର ଅନାସ୍ଥା ପ୍ରସ୍ତାବ ଉପରେ ହେବ ଆଲୋଚନା। ମୋଦି ସରକାର ବିରୋଧରେ ଗତ 9 ବର୍ଷରେ ଏକ ଦ୍ୱିତୀୟ ଅନାସ୍ଥା ପ୍ରସ୍ତାବ। ବିରୋଧୀ ଦଳକୁ ଇଣ୍ଡିଆ ମେଣ୍ଟ ଆଣିଥିବା ଅନାସ୍ଥା ପ୍ରସ୍ତାବକୁ ଲୋକସଭା ବାଚସ୍ପତି ଓମ୍ ବିର୍ଲା ଗ୍ରହଣ କରିଛନ୍ତି। ଚର୍ଚ୍ଚା ପାଇଁ ବିଜେପିକୁ ମିଳିବ 6 ଘଣ୍ଟା 41 ମିନିଟ୍ ଏବଂ କଂଗ୍ରେସକୁ ମିଳିବ 1 ଘଣ୍ଟା 15 ମିନିଟ୍। ସମୁଦାୟ ଚର୍ଚ୍ଚା ପ୍ରାୟ 12 ଘଣ୍ଟା ଚାଲିବ। ରାହୁଲ ଗାନ୍ଧୀ ଅନାସ୍ଥା ପ୍ରସ୍ତାବ ଉପରେ ଚର୍ଚ୍ଚାକୁ ଆରମ୍ଭ କରିପାରନ୍ତି। ଆଜି ଏବଂ ଆସନ୍ତାକାଲି ଅନାସ୍ଥା ପ୍ରସ୍ତାବ ଉପରେ ଗୃହରେ ଆଲୋଚନା ହେବ। ଆସନ୍ତା 10 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହା ଉପରେ ଜବାବ ରଖିବେ। ଏହି ଚର୍ଚ୍ଚା ସମୟରେ କେନ୍ଦ୍ର ସରକାର ବିପକ୍ଷକୁ ଟାର୍ଗେଟ କରିବା ସହ ନିଜର ଉପଲବ୍ଧି ଉପସ୍ଥାପନ କରିବେ। ସେପଟେ ବିରୋଧୀ ଦଳ ଇଣ୍ଡିଆ ମେଣ୍ଟ ସରକାରଙ୍କ ବିଫଳତା ବଖାଣିବେ। ସରକାରଙ୍କୁ କାଠଗଡ଼ାକୁ ଟାଣିବାକୁ ଚେଷ୍ଟା କରିବ। ଅବିଶ୍ୱାସ ପ୍ରସ୍ତାବ ପାରିତ କରିଥିବା ଗୌରବ ଗୋଗୋଇ ନିଜ ସ୍ଥାନରେ ୱାୟନାଡ ସାଂସଦ ରାହୁଲ ଗାନ୍ଧୀଙ୍କୁ ଚର୍ଚ୍ଚା ଆରମ୍ଭ କରିବା ପାଇଁ ଅନୁରୋଧ କରିପାରନ୍ତି। ଆଜି ଦ୍ୱିପହର 12ଟାରୁ ଅନାସ୍ଥା ପ୍ରସ୍ତାବ ଉପରେ ଆଲୋଚନା ହେବ। ମୁଖ୍ୟତଃ ମଣିପୁର ହିଂସାକୁ ନେଇ ସରକାରଙ୍କୁ ଟାର୍ଗେଟ କରିବେ ବିରୋଧୀ। ପୂର୍ବତନ ରାଜ୍ୟ ମଣିପୁରରେ ଜାରି ରହିଥିବା ହିଂସା ଓ ମହିଳାଙ୍କୁ ବିବସ୍ତ୍ର ମାମଲାରେ କେନ୍ଦ୍ର ସରକାରଙ୍କୁ ପ୍ରଶ୍ନ ବାଣ ମାରିବେ ବିରୋଧୀ ମେଣ୍ଟର ସାଂସଦମାନେ। ସେହିପରି କେନ୍ଦ୍ର ଯାଞ୍ଚ ଏଜେନ୍ସିର ଅପବ୍ୟବହାର, ଅଣ ବିଜେପି ଶାସିତ ରାଜ୍ୟର ରାଜ୍ୟ ସରକାରଙ୍କ ପ୍ରତି ରାଜ୍ୟପାଳଙ୍କ ନକାରାତ୍ମକ ସ୍ୱଭାବ ଆଦି ମୁଦ୍ଦା ଉପରେ ଚର୍ଚ୍ଚା ହେବ। Bureau report, News 11 Odisha.